ମକ୍ରାଗୁଡାରେ ପାଣି ପାଇଁ ରାସ୍ତା ଅବରୋଧ। ଲେତେର ଗ୍ରାମ ପଞ୍ଚାୟତରେ ଜଳ ଜୀବନ ମିଶନ କେବଳ କାଗଜ କଲମରେ। ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଲୋକେ ହନ୍ତସନ୍ତ। କିଡନୀ ରୋଗରେ ଗଲାଣି ଦୁଇଟି ଜୀବନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତ ଅଧୀନ ମକ୍ରାଗୁଡା ଗ୍ରାମରେ ଦୀର୍ଘଦିନ ଧରି ଶୁଦ୍ଧ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଳ ଜୀବନ ମିଶନ ଯୋଜନା ଅନୁସାରେ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବାର ଲକ୍ଷ୍ୟ ଥିଲେ ମଧ୍ୟ ଏହି ଗ୍ରାମରେ ଯୋଜନା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହେଉଛି। ଗ୍ରାମବାସୀମାନେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ବେଳେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଡନୀ ରୋଗରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବାରୁ ଗ୍ରାମର ଭୟ ଓ ଅସନ୍ତୋଷ ବଢ଼ିଛି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଅନେକ ଥର ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ପରିଚୟ କାଣା? ଆଜି କେନ ଏନ୍ତା ପରିସ୍ଥିତି ହେଲା ଯେ ଆପଣମାନେ ସବୁ ଗାଁର ଯେତେ ମହିଳାମାନେ ଆସିକରି ରାଜରାସ୍ତାରେ ଓହ୍ଲେଇଛନ୍?
ଆଜ୍ଞା, ମୋର୍ ନାଁ ମିଥିଲା ମେହେର। ଆମ ଗାଁରେ ପାଣି ଅସୁବିଧା ହଉଛେ। ସବୁ ନଦୀ ନାଲର ପାଣି ଶୁଖିଗଲା ନା, ନଲର ପାଣି ଭଲ ଲାଗୁନି। ସେଥିର୍ ଲାଗି ଆମେ ଏଇଠି ରାସ୍ତାରେ ବସିଛୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏନ୍ତା ବସିଥିବେ ରାଜରାସ୍ତାରେ?
ଆଜ୍ଞା, ଜବ୍ ତକ୍ ସରକାର ଆମର୍ କଥା ନାଇଁ ଶୁନବେ, ପାଏନ୍ ନାଇଁ ଯୋଗେଇ ଦେବେ, ତବ ତକ୍ ଆମେ।
ଏଇ ବିଷୟକେ ନେଇକରି ଆପଣମାନେ କାହା କାହାକେ ଜଣେଇଛନ୍ କେଁ?
ପ୍ରଶାସନକେ ବି ଜଣେଇଥିଲୁ, ସେମାନେ ବି ଆମର୍ କଥା ନାଇଁ ଶୁନବାର୍। ସେଥିର୍ ଲାଗି ଆମେ ଏଠି ବସିଛୁ।
ତମ ନାଁ କାଣା, ତମ ପରିଚୟଟା, ଆଉ ତମେ କାଏଁ କାଜେ ଆଜି ଆସିକରି ରାଜରାସ୍ତାରେ ବସିଛ?
ଆଜ୍ଞା, ମୋର୍ ନାଁ ହଉଛି ଦୀପା ମୋହନ। ଆଉ ଏ ବସବା କାରଣଟା ହେଲା ଆମ ଗାଁରେ ପାଣି ନାଇଁ, ମକ୍ରାଗୁଡାରେ ପାଣି ଟୋଟାଲି ନାଇଁ, ପିଇବା ପାଣି। ସେ ଯୋଗୁରୁ ଆମେ ଇନ ବସିଛୁ। ଯେତେବେଲେ ସରକାର ଆମକେ ପାଣିର ସଗାତି କରିଦେବେ ବେଲେ ହିଁ ଆମେ ପାଣି ରୁଇ ଖୋଜିମୁ ଆମେ।
ଆଚ୍ଛା, କେତେ ମାସ ହେଲା ଆପଣଙ୍କ ଗାଁରେ ପିଇବା ପାଣିର ଅଭାବ ରହିଛି?
ଆଜ୍ଞା, ବର୍ଷ ବର୍ଷ ହେଇଗଲା। ଆଜି ଲାଗ୍ବା, କାଲି ଲାଗ୍ବା ବୋଲି ବୋଲି ଲାଷ୍ଟକେ ଆମେ ଏଇନେ ବସବାକେ ପଡ଼ଲା। ଆମେ ଏଇଟା ସରକାର ଦରକାର ନାହିଁ ଆମେ।
ଏଟାକେ ନେଇକରି ପାଣି ସମସ୍ୟାକେ ନେଇକରି ଆପଣ କାହା କାହାକେ କେବେ କେବେ ଜଣେଇଛନ୍?
ସବୁ ନେତାକେ ଜଣେଇଛୁ ଆଜ୍ଞା। ଯେତ୍କି ବି ଅଛନ୍ ବଡ଼ ବଡ଼ ଲୋକ, ସବକେ ଆମେ କହିଛୁ, ସବୁ ହଁ ବୋଲୁଛନ୍, ବାକି କିଏ ବି ପାଣିର ସୁବିଧା ନେଇ କରିଦେବା।
ଆଚ୍ଛା, ଆପଣମାନେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ବସିଥିବେ ଏଇ ଜାଗାରେ?
ପାଣି ଯେତେ ଦିନ ଆମ ଗାଁରେ ନେଇ ଲାଗବ, ସେତେ ଦିନ ପର୍ଯ୍ୟନ୍ତ ବସିଥିବୁ ଆମେ।
ପ୍ରଶାସନ ଯଦି କୌଣସି ବ୍ୟକ୍ତି ଆସି ଖାଲି ପ୍ରତିଶ୍ରୁତି ଦେଇକରି ଉଠିଗଲେ, ପ୍ରତିଶ୍ରୁତି ଦେଇକରି ସେମାନେ ଚାଲିଗଲେ, ଆପଣମାନେ ମାନିଯିବେ କି?
ନାଇଁ ଆଜ୍ଞା, ନାଇଁ ମାନୁ ଆମେ। ଯେହେତୁ ଆମ ଗାଁରେ ପାଣି ନାଇଁ ଦେଖବା ତ ଆମେ ନାଇଁ ଉଠେଇନୁ।
ସାର୍, ଆପଣଙ୍କ ପରିଚୟ କାଣା? ଆଜି କାଁ ହେଲା ଯେ ଆପଣମାନେ ଆସିକି ରାଜରାସ୍ତାରେ ବସିଛନ୍?
ମୋ ନାଁ ଗୋବିନ୍ଦ ବାଗେ, ଲେତେରଜିବିର ପୂର୍ବତନ ସରପଞ୍ଚ। ଆଜି ପାଣି ସମସ୍ୟାକୁ ନେଇକି ଆଜି ରାସ୍ତା ଅବରୋଧ କରୁଛୁ ଆମେ ଗ୍ରାମବାସୀ, ଗ୍ରାମବାସୀ।
ଆପଣ ପୂର୍ବତନ ସରପଞ୍ଚ ମାନେ କହୁଛନ୍ ଦୀର୍ଘ ଦିନ ହେଲା ଏଇ ପାଣି ସମସ୍ୟାଟା ଲାଗି ରହିଛି। ତ ଆପଣ ପ୍ରଶାସନିକ ସ୍ତରରେ କାହା କାହାକେ ଜଣେଇଛନ୍ ଆର୍ ସେମାନେ କାଣା କାଣା ପ୍ରତିଶ୍ରୁତି ଦେଇଛନ୍ କି ଆଜି ପର୍ଯ୍ୟନ୍ତ?
ଟୋଟାଲ ପ୍ରଶାସନ, BDO, collector, sub collector, chairman, ବିଧାୟକ ସାର୍, MP ସମସ୍ତଙ୍କୁ ଆମେ ଜଣାଇ ସାରିଛୁ ସାର୍। ପ୍ରତ୍ୟେକ ଖାଲି ଶ୍ରୁତି ଦେଉଛନ୍ ଯେ ଆମେ ପାଣି ଦେବୁ ବୋଲିକି, ଆଉ ଯେତେବେଳେ ସରିଗଲା ପରେ, ଇଲେକ୍ସନ୍ ସରିଗଲା ପରେ ସେଟା ଭୁଲି ଯାଉଛୁ।
ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଆନ୍ଦୋଳନଟା କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ?
ଯେ ପର୍ଯ୍ୟନ୍ତ ଆମକୁ ପିଇବା ପାଣି ଯୋଗାଇ ନେଇ ଦେବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଏମିତି ଯଦି ପ୍ରଶାସନିକ କୌଣସି ବ୍ୟକ୍ତି ଆସିକରି ପ୍ରତିଶ୍ରୁତି ଦେଲା ବେଳେ ଦେଇକରି ଚାଲିଗଲେ?
ନାଇଁ ଆଜ୍ଞା, ପ୍ରତିଶ୍ରୁତି ନାହିଁ, ଆମକୁ ପାଣି ଦରକାର। ଏମିତି ତ ଅନେକ ଥର ପ୍ରତିଶ୍ରୁତି ଦେଇକରି ଯାଉଛନ୍ତି। ତାର ଆଗରୁ ବି ଆମେ ଅବରୋଧ କରିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବାକି କାର୍ଯ୍ୟକାରୀ ନେଇ।